ଅଟନ୍ତି ୪ଭାଇଭଉଣୀ। ଦୁଇ ବଖରା ଘରେ ରହି ନିଜ ପାଠ ପଢ଼ା ପୂରଣ କରିଥିଲେ। ପ୍ରତାପଗଡ଼ର ଲାଲଗଞ୍ଜ ତହସିଲରେ ରହୁଥିବା ଅନିଲ ମିଶ୍ରା ଗୋଟେ ଇଚ୍ଛା ଥିଲା କି ତାଙ୍କ ୪ ଜଣ ଛୁଆ ବଡ଼ ହୋଇ ତାଙ୍କ ନାଁ ଉଜ୍ଜଳ କରନ୍ତୁ ବୋଲି, ଓ ଏହା ହୋଇଥିଲା ବି। ୪ ଜଣ ଦେଶର ସର୍ବୋଚ୍ଚ ସେବା ଗୁଡ଼ିକର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ୪ ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠୁ ବଡ଼ ହେଉଛନ୍ତି ଯୋଗେଶ ମିଶ୍ରା, ଯିଏକି ଆଇଏଏସ୍ ଅଟନ୍ତି। ଏହି ସମୟରେ କୋଲକାତାରେ ରାଷ୍ଟ୍ରୀୟ ତୋପ ଏବଂ ଗୋଳା ନିର୍ମାଣରେ ପ୍ରଶାସନିକ ଅଧିକାରୀ ଅଟନ୍ତି। ଦ୍ୱିତୀୟ ନମ୍ବରରେ ଅଛନ୍ତି ଭଉଣୀ କ୍ଷମା ମିଶ୍ରା, ଯିଏକି ଜଣେ ଆଇପିଏସ୍ ଅଟନ୍ତି। ବର୍ତ୍ତମାନ ସେ କର୍ଣ୍ଣାଟକରେ ନିଯୁକ୍ତ ଅଛନ୍ତି। ତୃତୀୟ ନମ୍ବରରେ ଅଛନ୍ତି ମାଧବୀ ମିଶ୍ରା, ଯିଏକି ଝାଡ଼ଖଣ୍ଡ କ୍ୟାଡରର ଆଇଏଏସ୍ ଅଛନ୍ତି। ଏହି ସମୟରେ କେନ୍ଦ୍ରର ବିଶେଷ ପ୍ରତିନିଯୁକ୍ତିରେ ଦିଲ୍ଲୀରେ ନିଯୁକ୍ତ ଅଛନ୍ତି। ଚତୁର୍ଥ ନମ୍ବରରେ ଅଛନ୍ତି ଲୋକେଶ ମିଶ୍ରା, ଯିଏକି ଜଣେ ଆଇଏଏସ୍ ଅଟନ୍ତି। ଏହି ସମୟରେ ସେ ବିହାରର ଚମ୍ପାରଣ ଜିଲ୍ଲାରେ ଟ୍ରେନିଂ ନେଉଛନ୍ତି। ସବୁଠାରୁ ବଡ଼ ଭାଇ ଯୋଗେଶ କହିଲେ କି ଆଇଏଏସ୍ ହେବା ପୂର୍ବରୁ ସେ ସଫ୍ଟୱେର ଇଞ୍ଜିନିୟର ଥିଲେ ଓ ସେ ନୋଏଡା ନିଯୁକ୍ତି ପାଇଥିଲେ। ସେହି ସମୟରେ ତାଙ୍କର ଦୁଇ ଭଉଣୀ କ୍ଷମା, ମାଧବୀ ଦିଲ୍ଲୀରେ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି କରୁଥିଲେ। ରକ୍ଷାବନ୍ଧନର ଗୋଟେ ଦିନ ପୂର୍ବରୁ ତାଙ୍କ ରେଜଲ୍ଟ ଆସିଲା ତ ସେମାନେ ଫେଲ୍ ହୋଇଯାଇଥିଲେ। ତାର ଗୋଟେ ପରେ ରାକ୍ଷୀ ବାନ୍ଧିବାକୁ ଭଉଣୀମାନଙ୍କ ପାଖକୁ ଗଲି ଓ ତାଙ୍କ ହୌସଲା ବଢ଼ାଇଲି। ସେଇଦିନରୁ ନିଷ୍ପତ୍ତି ନେଇଗଲି କି ନିଜକୁ ପ୍ରଥମେ ଆଇଏଏସ୍ ହୋଇ ଦେଖାଇବି, ଯେଉଁଠି ଛୋଟ ଭାଇ ଭଉଣୀମାନଙ୍କୁ ପ୍ରେରଣା ଦେଇପାରିବି। ତାପରେ ପ୍ରସ୍ତୁତି ଆରମ୍ଭ ହୋଇଗଲା ଓ ପ୍ରଥମ ଚେଷ୍ଟାରେ ହିଁ ଆଇଏଏସ୍ ହୋଇଗଲି। ଏହାପରେ ମୁଁ ମୋର ଛୋଟ ଭାଇ ଭଉଣୀଙ୍କୁ ମାର୍ଗଦର୍ଶନ ଦେଇଥିଲି। ମାଧବୀ କହନ୍ତି କି ୪ ଭାଇ ଭଉଣୀଙ୍କ ମଧ୍ୟରେ କେବଳ ବୟସର ପାର୍ଥକ୍ୟ ନୁହେଁ, ସମସ୍ତେ ଜଣେ ଅନ୍ୟ ଜଣଙ୍କଠାରୁ ଗୋଟେ ବର୍ଷ ଛୋଟ ବଡ଼ ଅଟନ୍ତି। କିନ୍ତୁ ଛୁଆବେଳେ କେତେବେଳେ ଖେଳ ସମୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଓ ସେମାନଙ୍କ ମଧ୍ୟରୁ ଯିଏ ଜଣେ ହେଲେ ବି ବୁଝାସୁଝା କରୁଥିଲା। କ୍ଷମା କହନ୍ତି କି ଆମର କେବଳ ଦୁଇଟି ରୁମ୍ ବିଶିଷ୍ଟ ଘର ଥିଲା। ଯଦି କେଉଁ ଅତିଥି ଆସୁଥିଲେ ତେବେ ଆମକୁ ବହୁତ ଅସୁବିଧା ହେଉଥିଲା ଓ ପାଠ ପଢ଼ାରେ ଅସୁବିଧା ହେଉଥିଲା। ଯୋଗେଶ କହନ୍ତି କି ଆମେ ସବୁ ନିଜ ପୈତୃକ ଗାଁ ଲାଲଗଞ୍ଜରେ ରହିକରି +2 ଯାଏ ପାଠ ପଢ଼ିଲୁ। ତାପରେ ମୋତିଲାଲ ନେହେରୁ ରାଷ୍ଟ୍ରୀୟ ପ୍ରୌଦ୍ୟୋଗିକୀ ସଂସ୍ଥାନ ବିଟେକ୍ କରିବା ପରେ ଆଲାହାବାଦ ଚାଲି ଆସିଥିଲେ। ସେଠାରେ ତାଙ୍କୁ ସଫ୍ଟୱେର ଇଞ୍ଜିନିୟର ଚାକିରି ମିଳିଲା ଓ ନୋଏଡା ଚାଲି ଆସିଲେ। 2013ରେ ଆଇଏଏସ୍ ହେଲେ। କ୍ଷମା ଏମ୍ଏ ପର୍ଯ୍ୟନ୍ତ ଗାଁରେ ପାଠ ପଢ଼ିଥିଲା। ତାପରେ ତାର ବିବାହ 2006ରେ ପାଖରେ ରହୁଥିବା ସୁଧୀର ସହ ବିବାହ ହୋଇଥିଲା। ସୁଧୀର ଉତ୍ତରାଖଣ୍ଡ ଜିଲ୍ଲାରେ ଅପୂର୍ତ୍ତି ଅଧିକାରୀ ଥିଲେ। ସେ କ୍ଷମାକୁ ଆଗକୁ ପାଠପଢ଼ା ଜାରି ରଖିବା ପାଇଁ ଜୋର ଦେଇଥିଲେ। ପ୍ରାରମ୍ଭିକ ସମୟରେ କ୍ଷମାର ସିଲେକ୍ସନ 2015ରେ ଡେପୁଟି ଏସ୍ପି ହେଲେ, କିନ୍ତୁ ଆର ବର୍ଷ ପୁଣି ପରୀକ୍ଷା ଦେବା ପରେ 2016ରେ ଆଇପିଏସ୍ ହୋଇଗଲେ। ଦ୍ୱିତୀୟ ଭଉଣୀ ମାଧବୀ ଗ୍ରାଜୁଏସନ ଲାଲଗଞ୍ଜରୁ କରିବା ପରେ ଇକୋନୋମିକ୍ସ ପୋଷ୍ଟ ଗ୍ରାଜୁଏସନ କରିବା ପରେ ଆଲାହାବାଦ ପଳେଇ ଆସିଛି। ସେଠାରେ ପାଠ ପଢ଼ା ପୂରା କରିବା ପରେ ଜେଏନ୍ୟୁ ଦିଲ୍ଲୀରେ ରିସର୍ଚ୍ଚ କରିବା ସମୟରେ 2016ରେ ତାଙ୍କର ସିଲେକ୍ସନ ଆଇଏଏସ୍ରେ ହୋଇଗଲା। ସବୁଠାରୁ ଛୋଟ ଭାଇ ଲୋକେଶ ଦିଲ୍ଲୀ ୟୁନିଭର୍ସିଟିରୁ କେମିକାଲ ଇଞ୍ଜିନିୟରିଂ କରିବା ପରେ ରାଜସ୍ଥାନର କୋଟାରେ ଏକ ଫର୍ଟିଲାଇଜର କମ୍ପାନୀରେ ଚାକିରି କଲେ। 2015ରେ ପିସିଏସ୍ ପରୀକ୍ଷାରେ କ୍ୱାଲିଫାଏ କରିବା ପରେ ବିଡିଓ ହେଲେ। ତାପରେ ସେ ସିଭିଲ ପରୀକ୍ଷା ଦେଇଥିଲେ ଓ 2016ରେ ସେ ଆଇଏଏସ୍ ହୋଇଗଲେ। Bureau report, Odia Express.